ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍ ମାନେ, ଓଡ଼ିଶା ଆରଟିଓ ଅଫିସ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣ ଦଶମ ଏବଂ +2 କିମ୍ବା +3 ପାସ୍ କରିଥିବେ, ତାହେଲେ ଏହି ପୋଷ୍ଟରେ ଆପଣ ଆବେଦନ କରିପାରିବେ। ଏଥିରେ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। କେଉଁ ଜିଲ୍ଲା ପାଇଁ କେତେ ଗୋଟି ପୋଷ୍ଟ ରହିଛି, ତାହା ମୁଁ ଆପଣଙ୍କୁ କହିବି। ଯଦି ଆପଣ ଏହି ପୋଷ୍ଟରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମାସିକ ଦରମା 39,000 ଟଙ୍କା ଆରମ୍ଭରୁ ଦିଆଯିବ। ଏହି ପୋଷ୍ଟକୁ ନିଜେ ଘରେ ବସି ଆପଣ ମଧ୍ୟ ଆବେଦନ କରିପାରିବେ। ଏହା କିପରି ଆପଣ ଆବେଦନ କରିବେ, ତାହା ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ଯଦି ଆପଣ ଏହି ପୋଷ୍ଟ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏଥିରେ ଅଫିସିଆଲ ନୋଟିଫିକେସନଟି କ'ଣ ରହୁଛି। ନୋଟିଫିକେସନଟି ଓଡ଼ିଶା ଆରଟିଓ ତରଫରୁ ଆସିଅଛି। ଏଥିରେ ଚାରି ଗୋଟି ପୋଷ୍ଟ ରହୁଛି: Assistant RTO, Junior Assistant RTA, Junior Assistant STA, Junior Assistant MVA। ଏହାର ପୋଷ୍ଟିଂଟା ଆମର ଓଡ଼ିଶା ଭିତରେ ହେବ। ଏହାର ଶେଷ ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଦୁହେଁ ଆବେଦନ କରିପାରିବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ଏବଂ +2, +3 ପିଲାମାନେ ଏଥିରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ଏଥିରେ ବୟସର ସମୟ ସୀମା କ'ଣ ରହିଛି। ସର୍ବନିମ୍ନ ବୟସ 18ରୁ 21 ବର୍ଷ ଥିବା ବେଳେ ସର୍ବାଧିକ ବୟସ 38 ବର୍ଷ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏଥିରେ ଦରମାର ବିବରଣୀ ମଧ୍ୟ ଭଲ ରହିଛି। 39,800 ଟଙ୍କା ପ୍ରତି ମାସିକ ଦରମା ରହିଛି। ଏଥିରେ ପରୀକ୍ଷାର୍ଥୀମାନେ ଲିଖିତ ପରୀକ୍ଷା ଏବଂ ଭାଇବା ଓ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଚୟନ କରାଯିବେ। ଏଥିରେ ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ମାଗଣାରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ଏଥିରେ ଆବେଦନ କରିବା ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ହେଉଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଓ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟି ଭ୍ୟାଲିଡେସନ୍ ହୋଇଥିବା ଦରକାର ଓ କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଦେଇପାରିବେ। ଫ୍ରେଣ୍ଡସ୍ ମାନେ, ଏକ ବିଶେଷ ସୂଚନା, ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଶେଷ ତାରିଖ ପୂର୍ବରୁ ଅପଲୋଡ଼ କରିଦେବେ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ। ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।